ବ୍ୟବଚ୍ଛେଦ ଗୃହ ବାହାରେ ଶହ ଶହ ଲୋକଙ୍କ ଲାଇନ୍। ଗେଟ୍ ସେପଟେ ମୃତଦେହ ଆଉ ଗେଟ୍ ଏପଟେ ଶବକୁ ଅପେକ୍ଷା କରି ରହିଛନ୍ତି ଅନେକ ପରିବାର। ସୁପରଷ୍ଟାରଙ୍କ ରାଲି ଯେ କାହାର ଶେଷ ଯାତ୍ରା ହୋଇଯିବ, ତାହା କେହି କେବେ କଳ୍ପନା କରିନଥିଲେ। କରୁର ଦଳାଚକଟା ଘଟଣା ପରେ ଏବେ ଆଖିରୁ ଲୁହ ଶୁଖୁନି। ଶବ ଉପରେ ମଥାପିଟି କାନ୍ଦୁଛି ସ୍ତ୍ରୀ, ଲୁହ ଝରାଉଛି ମା, ତୁନି ପଡ଼ିଯାଉଛି ଗେହ୍ଲି ଭଉଣୀ। ବାପା, ଭାଇ, ସାଙ୍ଗସାଥି ସଭିଏଁ ନିର୍ବାକ। କେମିତି ବା ବିଶ୍ୱାସ କରିବେ, କାଲି ସକାଳେ ଯିଏ ଥାଲାପତି ଥାଲାପତି କହି ଖୁସିରେ ନାଚୁଥିଲେ, ସେ ସନ୍ଧ୍ୟାରେ ବିଜୟଙ୍କ ରାଲି ପରେ ସବୁଦିନ ପାଇଁ ଶୋଇଯିବେ? ନିଜ ପ୍ରିୟ ଷ୍ଟାରର ରାଜନୈତିକ ରୋଡ୍ ଶୋରେ ସାମିଲ ହେବାକୁ ଯାଇ କାହାର ନିଶ୍ୱାସ ଅଟକିଗଲା ତ କିଏ ଦଳାଚକଟାର ଶିକାର ହୋଇ ଆଖି ବୁଜିଦେଲା। ଏଠି ଭୂତାଣୁରେ ନୁହେଁ, ଭିଡ଼ରେ ବି ଜୀବନ ଯାଏ। ଦଳାଚକଟାରେ ବି କାହାର ସୁହାଗ ସଂସାର ଉଜୁଡ଼ିଯାଏ। ଏ ଛାତିଥରା ଚିତ୍ର ସବୁ ବୟାନ କରୁଛି ଭାରତରେ ଜୀବନର ମୂଲ୍ୟ କେତେ ଶସ୍ତା। କେବେ ଫିଲ୍ମର ପ୍ରିମିୟର ବେଳେ ଜୀବନ ଯାଉଛି ତ କେବେ ଟ୍ରଫି ଜିତିବାର ଖୁସିରେ ଦଳାଚକଟା ବି ହେଉଛି। ଆଉ ଏବେ ସୁପରଷ୍ଟାର ବିଜୟଙ୍କର ପଲିଟିକାଲ ରୋଡ୍ ଶୋ ପାଇଁ ଚାଲିଯାଇଛି ଅନେକଙ୍କ ପ୍ରାଣ। ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏ ପ୍ରାଣ ନେଉଥିବା ପରେଡ୍ ପଛରେ ଠିକାଦାର ସାଜି ମୃତ୍ୟୁକୁ ନିମନ୍ତ୍ରଣ ଦେଇଥାନ୍ତି ସରକାର ଓ ସ୍ଥାନୀୟ ପ୍ରଶାସନ। ପରେ ଉପରକୁ ହାତ ଟେକିଦେଲା ଭଳି ଆଇନ କାନୁନର ଦ୍ୱାହି ଦେଇ ତଦନ୍ତ କମିଟି ବସାଇ ମୁଣ୍ଡରୁ ଦୋଷ ଖସାଇ ଦିଅନ୍ତି ଦୋମୁହାଁ ନେତା। ଏତେ ସବୁ ପରେ ସାଧାରଣରେ ପ୍ରଶ୍ନ ଉଠୁଛି, ଆମେ ଅତୀତର ଦୁର୍ଘଟଣାରୁ କିଛି ଶିଖିପାରିଲୁନୁ? କାରଣ ଭାରତରେ ଯେବେ ଯେବେ ବଡ଼ ବଡ଼ ସମାବେଶ ହୋଇଛି, ସେବେ ସେବେ ବଡ଼ ବଡ଼ ଦୁର୍ଘଟଣା ମଧ୍ୟ ହୋଇଛି। ମହାକୁମ୍ଭ ମେଳାଠାରୁ ଆରମ୍ଭ କରି ପୁଷ୍ପା 2 ପ୍ରିମିୟର ଶୋ, ଆରସିବି ବିଜୟ ଟ୍ରଫି ପରେଡ୍, ଏବେ ଟିଭିକେ ରାଲିରେ ଗଲା ନିରୀହ ଲୋକଙ୍କ ଜୀବନ। ଏବେ ପୁଣି ସେଇ ଡ୍ରାମା, ସେହି ପୁରୁଣା ପାଠର ପୁନରାବୃତ୍ତି ହେବ। ଭିଡ଼କୁ ନିୟନ୍ତ୍ରଣ କରିବା ଏବଂ ଫ୍ୟାନ୍ସଙ୍କ ପାଗଳାମିକୁ କାବୁ କରିବାରେ ପ୍ରକୃତରେ କିଏ ବିଫଳ ହେଲା, ତାହା ତଦନ୍ତ ହେଲେ ହିଁ ଜଣାପଡ଼ିବ। Bureau report, Kanak digital.